ସନ୍ଦେହ ଓ ପାରିବାରିକ କଳହର ଏକ ଭୟଙ୍କର ପରିଣତି ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଦେଇଛି। ପରକୀୟା ପ୍ରୀତି ସନ୍ଦେହରେ ଜଣେ ସ୍ୱାମୀ ଏକ ଧାରୁଆ କାତିରେ ପତ୍ନୀର ଦୁଇ ହାତ କାଟି ଖଲିକୋଟ ଥାନାରେ ଆତ୍ମସମର୍ପଣ କରିଛି। ଗୁରୁତର ଅବସ୍ଥାରେ ମହିଳାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ ପୁଲିସ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଛି। ଖଲିକୋଟ ନୂଆସାହିର ସ୍ୱର୍ଗତ ଉଦୟନାଥ ଗୌଡ଼ଙ୍କ ପୁଅ ରାମକୃଷ୍ଣ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ବଡ଼ପାରି ଗ୍ରାମର ସସ୍ମିତା ଗୌଡ଼ଙ୍କୁ ଗତ 9 ବର୍ଷ ତଳେ ବିବାହ କରିଥିଲେ। ରାମକୃଷ୍ଣ ଏକ ଗ୍ୟାରେଜରେ ମୋଟର ପାର୍ଟସ ଦୋକାନ କରି ପରିବାର ଚଳାଇ ଆସୁଥିଲେ। ତେବେ ଆର୍ଥିକ ସମସ୍ୟା ନେଇ ସ୍ୱାମୀ, ନଣନ୍ଦ ଓ ଶାଶୁଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। କିଛିଦିନ ହେଲା ରାମକୃଷ୍ଣ ଦୋକାନ ବନ୍ଦ କରି ଘରେ ରହୁଥିଲେ। ତେବେ ରାମକୃଷ୍ଣ ପତ୍ନୀଙ୍କର ଚରିତ୍ର ସନ୍ଦେହ କରି ମାନସିକ ଭାରସାମ୍ୟ ହରାଇ ବସିଥିଲେ। ଶୁକ୍ରବାର ସସ୍ମିତା ମଥାରେ ସିନ୍ଦୁର ଲଗାଉଥିବା ବେଳେ ରାମକୃଷ୍ଣ ହଠାତ୍ ଉତ୍କ୍ଷିପ୍ତ ହୋଇ ହେମଦସ୍ତା ବାଡ଼ିରେ ପତ୍ନୀଙ୍କ ମୁଣ୍ଡକୁ ଶକ୍ତ ଆଘାତ ଦେଇଥିଲେ। ସସ୍ମିତା ତଳେ ପଡ଼ି ଅଚେତ ହୋଇଯାଇଥିଲେ। ରାମକୃଷ୍ଣ ଏକ ଧାରୁଆ କାତିରେ ସସ୍ମିତାଙ୍କ ଦୁଇ ହାତକୁ ହାଣି ଦେଇଥିଲେ। ଖଲିକୋଟରୁ ସିଲୁ ବିଶ୍ୱାଳ, ଲାଇଭ୍ ଓଡ଼ିଶା।